ଆମ ଶରୀରର ମୁଖ୍ୟ ଅଙ୍ଗ କିଡନୀ ହୋଇଥାଏ, ଯାହା ଶରୀରକୁ ସୁସ୍ଥ ରଖିବା ପାଇଁ କିଡନୀର ଆବଶ୍ୟକ ବହୁ ଅଧିକ। ଆମେ ପ୍ରତ୍ୟେକ ଦିନ 3ରୁ 4 ଲିଟର ପାଣି ପିଇଥାଉ, କିନ୍ତୁ ଶରୀର ପାଇଁ 1.5 ଲିଟର ପାଣି ଆବଶ୍ୟକ ହୋଇଥାଏ। ଆଉ ସେହି ପାଣି ବାହାରକୁ ଆସିଥାଏ ଝାଳ ଏବଂ ବର୍ଜ୍ୟବସ୍ତୁ ଆକାରରେ, ଯଥା ପରିସ୍ରା ଏବଂ ଝାଡ଼ା ମାଧ୍ୟମରେ ବାହାରକୁ ଆସିଥାଏ। ପରିସ୍ରା ମାଧ୍ୟମରେ ଜଳ ବାହାରକୁ ଆସିବା ପାଇଁ କିଡନୀର ଆବଶ୍ୟକତା ରହିଛି। କିଡନୀ ହିଁ ଫିଲ୍ଟରର କାମ କରିଥାଏ, ବର୍ଜ୍ୟବସ୍ତୁକୁ ବାହାର କରିଥାଏ। ତ ଆପଣମାନେ ଭାବୁଥିବେ ଦର୍ଶକ ବନ୍ଧୁ, ଆମେ ତ ଠିକ୍ ସମୟରେ ଜଳ ପିଇଥାଉ, କିନ୍ତୁ ଏହି କିଡନୀ ରୋଗ ହୋଇଥାଏ କାହିଁକି? ଏହି କିଡନୀ ଖରାପ ହୋଇଥାଏ କାହିଁକି? ବିଶେଷଜ୍ଞଙ୍କ ମତ ଅନୁସାରେ ଆମ ଦେଶରେ ବିଶ୍ୱର ସମସ୍ତ ଦେଶଠାରୁ ଅଧିକ ଡାଇବେଟିସ୍ ରୋଗୀ ଅଛନ୍ତି। ଆଉ ଡାଇବେଟିସ୍ ହେଉଥିବା ସମସ୍ତ ବ୍ୟକ୍ତିକୁ କିଡନୀ ରୋଗ ହୋଇଥାଏ। ଆଉ ଏହି କାରଣରୁ କିଡନୀ ଫେଲୁଅର୍ ହୋଇଥାଏ ବା ଖରାପ ହୋଇଥାଏ। ଏହାର କିଡନୀ ଖରାପ ହେବାର ଅନ୍ୟ ଏକ କାରଣ ମଧ୍ୟ ଅଛି, ଯାହା ଅଧିକାଂଶ ବ୍ୟକ୍ତିଙ୍କୁ ଜ୍ୱର ହୋଇଥାଏ ଏବଂ ଆଣ୍ଠୁଗଣ୍ଠି ଯନ୍ତ୍ରଣା ହୋଇଥାଏ। ଆଣ୍ଠୁଗଣ୍ଠି ଯନ୍ତ୍ରଣା ଠାରୁ, ଜ୍ୱର ଠାରୁ ଆମେ ବଞ୍ଚି ରହିବା ପାଇଁ ମେଡ଼ିସିନର ବ୍ୟବହାର କରିଥାଉ, ଯାହା କିଡନୀକୁ କ୍ଷତି ପହଞ୍ଚାଇଥାଏ। ଯଦି ଆପଣଙ୍କର କିଡନୀ ଖରାପ ହୋଇଛି, ତାହେଲେ ଜାଣିବେ କିପରି? ଯଦି ଆପଣଙ୍କର କିଡନୀ ଖରାପ ହୋଇଛି, ତାହେଲେ ଆପଣଙ୍କୁ ଦୁର୍ବଳ ଲାଗିବା ସହ ଅନେକ ସମୟରେ ବାନ୍ତି ଲାଗିବା ଏବଂ ନିଦ ନ ହେବା ଏବଂ ଶୋଇଥିବା ସମୟରେ ନିଶ୍ୱାସ ପ୍ରଶ୍ୱାସ ହଠାତ୍ ବନ୍ଦ ହୋଇଯିବା। ଯଦି ଆପଣଙ୍କ ପାଖରେ ଏପରି ଲକ୍ଷଣ ହୋଇଥାଏ, ତାହେଲେ ଆପଣ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ।